ଆମ ଜୀବନ ଜୀବିକା ସହିତ ପରମ୍ପରାର ରହିଛି ନିବିଡ଼ ସମ୍ପର୍କ। ସାମାଜିକ ବନ୍ଧନର ଦୃଢ଼ତାକୁ ନିର୍ଦ୍ଧାରଣ କରିଥାଏ ପରମ୍ପରା। ସେମିତି ଏକ ପରମ୍ପରା ହେଉଛି ବଉଳ ଅମାବାସ୍ୟା। ଏହାକୁ ଧୁମଧାମରେ ପାଳନ କରିଥାନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଘନିପୁର ଗାଁର ଲୋକମାନେ।
ଦେଖନ୍ତୁ, ଗଛ ମୂଳେ ଚାଲିଛି ପୂଜା। ଆମ୍ବ ଗଛ ମୂଳେ ହେଉଛି ପୂଜା। ବୃକ୍ଷ ହିଁ ଜୀବନ, ଗଛ ହିଁ ଆମ ଜୀବନ, ଜୀବିକା, ସଂସ୍କୃତି ଓ ପରମ୍ପରା। ବୈଦିକ ଯୁଗରୁ ଆମେ ଅନେକ ବୃକ୍ଷକୁ ବିଭିନ୍ନ ଠାକୁରଙ୍କ ପ୍ରତୀକ ଭାବେ ପୂଜା କରିଥାଉ। ଏହି ପୂଜା ପାର୍ବଣ ମଧ୍ୟରେ ଏକ ପରମ୍ପରା ହେଉଛି ବଉଳ ଅମାବାସ୍ୟା। ଆମ୍ବ ଗଛ ମଣିଷ ଜୀବନ ଓ ସମାଜ ପାଇଁ ଅତି ଦରକାରୀ। ଏହି ଗଛକୁ ସୁରକ୍ଷା ଦେବା ହିଁ ବଉଳ ଅମାବାସ୍ୟାର ମହତ୍ତ୍ୱ। ଏଥିପାଇଁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଘନିପୁର ଗାଁର ଲୋକମାନେ ଆମ୍ବ ଗଛ ମୂଳକୁ ଲିପା ପୋଛା କରି ଫୁଲରେ ସଜେଇଥାନ୍ତି।
ବୋହୂମାନେ ମିଶି କିଏ ନଡ଼ିଆ କରିଦେଲା, କିଏ ପୁର ଖରଡ଼ି ଦେଲା, ବସିକି ସବୁ ଗଢ଼ିବୁ, ମଣ୍ଡା ପିଠା ଗଢ଼ୁ, ମଣ୍ଡା ପିଠା ଆଉ ଗଢ଼ୁ। ଆଉ ଘରର ପୁରୁଷ ଲୋକ ଯିଏ, ତାଙ୍କୁ ସନ୍ଧ୍ୟାବେଳକୁ ଦେଲେ ସେ ନିଅନ୍ତି, ଆମ୍ବ ଗଛ ମୂଳେ ପୂଜା କରନ୍ତି, ପୋତିକିରି ବଉଳ ନେଇକି ଆସନ୍ତି ଆଉ ସେ ମୁଣ୍ଡିଆ ମାରନ୍ତି, ଏ ବର୍ଷ ଆମ୍ବ କେମିତି ବହୁତ ହଉ।
ଆଗେ ଦିଅଙ୍କ ପାଇଁ ଚାଉଳ ବତୁରା ହେଲା, ତାପରେ ଠାକୁରଙ୍କ କାମ କରିକି ତାକୁ ବଟାବଟି କରିକି ଆଉ ପିଠା ସେଠୁ ହେଲା। ନଡ଼ିଆ ପଡ଼ିକି ତାକୁ ଗଇଁଠା ଭଳିଆ ହେଇକି ପୂଜା ହେଲା। ନଡ଼ିଆ ଗଛରେ, ଈଶାଣଙ୍କ ପାଖରେ, ଠାକୁରଙ୍କ ପାଖରେ, ଶିଳ, ଘୋରଣା, ଚୁଲି ସମସ୍ତଙ୍କ ପାଖରେ ନାଗି ହେଲା।
ବଉଳ ଅମାବାସ୍ୟାର ମୁଖ୍ୟ ଭୋଗ ଗଇଁଠା ପିଠା। ମାଟି ଚୁଲିରେ ପିଠା ପ୍ରସ୍ତୁତ କରି ପହଞ୍ଚନ୍ତି ଆମ୍ବ ଗଛ ନିକଟରେ। ସେଠାରେ ପୂଜା ଅର୍ଚ୍ଚନା କରାଯାଇଥାଏ ଆମ୍ବ ଗଛକୁ। ବିଶେଷ କରି ଆମ୍ବ ବଉଳରୁ ମହୁମାଛି ଅଧିକ ମହୁ ସଂଗ୍ରହ କରିଥାଏ। ସେଥିପାଇଁ ବଉଳକୁ କିପରି ଅଧିକ ସୁରକ୍ଷିତ ରଖାଯାଇପାରିବ, ସେଥିଲାଗି ପୂଜା କରାଯାଏ। ଆମ୍ବ ବଉଳକୁ କୁମାରୀ ଝିଅ ଓ ସ୍ତ୍ରୀ ଲୋକମାନେ ପରସ୍ପରକୁ ଖୁଆଇ ସାରା ଜୀବନ ବଉଳ ବୋଲି ଡକାଡକି ହୋଇଥାନ୍ତି ବୋଲି ଲୋକକଥା ରହିଛି।
ଆଜି ବଉଳ ଅନୁସାରେ ବଉଳ ହେଲେ ଗୋଟେ ବଉଳର ବଡ଼ ସୁନ୍ଦର ବାସ୍ନା ଆସେ। ଆମ୍ବ ଗଛର ଯେଉଁ ଯେଉଁ ଆମ୍ବ ଆମେ ପୋତିଥାଉ, ସେ ଆମ୍ବ ଗଛର ସେଇଭଳି ବାସ୍ନା ଆସେ। ସେ ବାସ୍ନାର ଆସିଲା ପରେ ଭଅଁର ଆଉ ଆମର ମହୁ ପ୍ରସ୍ତୁତ କରିବା ପାଇଁ ସେମାନେ ଗଛରେ ବି ବସନ୍ତି। ଏବଂ ଆମ ଦେଶ ମଧ୍ୟରେ ବଉଳକୁ ଆଣିଲେ ସ୍ତ୍ରୀ ଲୋକମାନେ ତାଙ୍କ ଭିତରେ ସେ ବଉଳ ଖାଇକିରି ବଉଳ ବି ବସନ୍ତି, ବଉଳ ଡକାଡକି ହୁଅନ୍ତି।
ଏବଂ ଏହା ଏକ ପୁରାତନ ପର୍ବ ହୋଇଥିବାରୁ ଆମର ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ପାଖରେ ପହିଲି ଭୋଗ, ପ୍ରଭାତ ଭୋଗଟାକୁ ମଧ୍ୟ ଏହି ବଉଳ ଏବଂ ଗଇଁଠା ପିଠା ଲାଗି କରାଯାଇ ବିଧିବଦ୍ଧ ଭାବରେ ମନ୍ଦିରରେ ପୂଜା କରାଯାଏ। ବଉଳ ଗଛକୁ ସାଧାରଣତଃ ଭାବରେ ଏଇଥିପାଇଁ ପୂଜା କରାଯାଏ ଯେ ଏହି ଦିନ ପୂଜା କଲେ ଏହା ଏକ କୃଷି ପ୍ରଧାନ ପର୍ବ। ଏହି ଦିନ ପୂଜା କଲେ ବଉଳ ଅମାବାସ୍ୟାକୁ ବଉଳକୁ ପ୍ରବଳ ଆମ୍ବ ଫଳ ଦେଇଥାଏ ଏବଂ ପ୍ରଚୁର ପରିମାଣରେ ଶସ୍ୟ ଉତ୍ପାଦନ ହୋଇଥାଏ କୃଷକ ପରିବାରରେ।
ବଉଳ ଅମାବାସ୍ୟା ମନୁଷ୍ୟ ଓ ବୃକ୍ଷ ମଧ୍ୟରେ ଥିବା ସମ୍ପର୍କକୁ ଉଜ୍ଜୀବିତ କରେ। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।